ଛେଳାଗଡ ଓ ଡାବରାଗୁଡା ପଞ୍ଚାୟତ ନେଟଓ୍ବର୍କ ସମସ୍ୟା ନେଇ ରାସ୍ତା ରୋକ 17 ବଦଳରେ 24 ହେବ। ବୁଧବାର 11:30 ସମୟରେ ଛେଳାଗଡ ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ବୈଠକ ଗୃହଠାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକଟି ସ୍ଥାନୀୟ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ସୁମତା ରଇତଙ୍କ ନେତୃତ୍ୱରେ ବୈଠକ କରାଯାଇଥିଲା।
ମୋହନାଚରଣ ରଇତ, ଆର ଉଦୟଗିରି ବ୍ଲକ ଛାଡ଼ ଜିପି ଏବଂ ମୁଁ ମେଟ୍ ସଭାପତି ଆର ଉଦୟଗିରି ବ୍ଲକର ଅଛି। ଆଜିର ବୈଠକ ହେଲା ଆସନ୍ତା 17 ତାରିଖ ଯେ ଆମର ରାଲି ଥିଲା, ସେ ରାଲି ବର୍ତ୍ତମାନ ବନ୍ଦ କରିବା ପାଇଁ ଆଜି ବୈଠକରେ ଉପସ୍ଥିତ ଥିଲୁ ସମସ୍ତ କମିଟି ଥାଇକି। ଆଜି ଆମର ସେ ବନ୍ଦ କରିବା ଉଦ୍ଦେଶ୍ୟ ହେଲା, ଆସନ୍ତାକାଲି 17 ତାରିଖରେ ଯେ ଓଡ଼ିଶା ବନ୍ଦ ଡାକରା କରିବା ଯୋଗୁଁ ଆଜି ଆସନ୍ତା ତାରିଖ ଆମେ ବନ୍ଦ କରୁଛୁ। ଆଗାମୀ 26 ତାରିଖ ଗୁରୁବାର ଦିନ ବର୍ତ୍ତମାନ ଏଇ ରାଲିକୁ ଆମେ ଜାରି ରଖିବା ପାଇଁ ରଖିଛୁ। ଯଦି ଏଇ 26 ତାରିଖ ଯଦି ଆମକୁ କିଛି ବିଏସ୍ଏନ୍ଏଲ୍ ନ ଦେବେ, କିଛି ଚାଲୁ ନ କରିବେ, ତାହେଲେ ଆମେ ତ ପୁନର୍ବାର ଆମେ ବସିବୁ ସେ 26 ତାରିଖରେ ବାଧ୍ୟତାମୂଳକ।
କେଉଁଠି କରିବେ?
ଆଜ୍ଞା, ଆମର ସେଇଟା ଇଏ ମହେନ୍ଦ୍ରଗଡ଼ ରାଜରାସ୍ତାରେ 326 ରାଜରାସ୍ତାରେ ଆମେ ସେଠି ବସିବୁ।
ମୋର ନାଁ ହେଉଛି ଜଗନ୍ନାଥ ରଣଜିତ, ଗ୍ରାମ ଛେଲାଗଡ଼, ଇଏ କମିଟିର ସଭାପତି। କହିବାର ଉଦ୍ଦେଶ୍ୟ, ଆମେ ଯେଉଁ ବିଏସ୍ଏନ୍ଏଲ୍ ଟାୱାର ପାଇଁ ଆମେ ଯେଉଁ ଡିମାଣ୍ଡ କରିଥିଲୁ କଲେକ୍ଟର ପାଖରେ, ସେ ଆମର ଆସନ୍ତା 17 ତାରିଖରେ ରାଜରାସ୍ତା ଆମର 326 ମକାପଦା ଛକଠାରେ ଯେଉଁ ଆନ୍ଦୋଳନ କରିବା, ରାସ୍ତା ଅବରୋଧ କରିବାକୁ ଥିଲା, କିନ୍ତୁ ଓଡ଼ିଶାର ଜନସାଧାରଣ ଯେଉଁ 17 ତାରିଖରେ ବନ୍ଦ ଡାକରା ଦେଇଛନ୍ତି, ତେଣୁକରି ଆମେ ଏ ବୈଠକଟିକୁ, ଏ ଯେଉଁ ରାସ୍ତା ଅବରୋଧ କରିବା ତାକୁ ଆମେ ଆସନ୍ତା 24 ତାରିଖରେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଜିର ଏ ବୈଠକ ଛେଲାଗଡ଼ ଗ୍ରାମ ପଞ୍ଚାୟତ ସେବା ଜନସେବା ସେବା କେନ୍ଦ୍ରରେ ନିଷ୍ପତ୍ତି ନେଇଅଛୁ।
ମୋ ନାଁ ହେଉଛି ଜଗବନ୍ଧୁ ଦାସ, ଆର ଉଦୟଗିରି ସମାଜସେବୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଆର ଉଦୟଗିରି। ଦେଖନ୍ତୁ, ସାରା ଓଡ଼ିଶା ଜାଣିଛନ୍ତି ଏ ବିଷୟରେ। ଗଜପତି ଜିଲ୍ଲାର ସମସ୍ୟା ଛେଲାଗଡ଼ ପଞ୍ଚାୟତ, ଡାବରାଗୁଡ଼ା, ଶିଆଳିଲଟି, ଏ ତିନିଟା ପଞ୍ଚାୟତର ନେଟୱାର୍କ ଉପରେ ଆମର ଯେଉଁ ପ୍ରକାର ସମସ୍ୟା ସୃଷ୍ଟି ହେଇଥିଲା, ବିଭିନ୍ନ ମିଡ଼ିଆ ମାଧ୍ୟମରେ, ପେପର ମାଧ୍ୟମରେ ଜାଣିଛନ୍ତି। ଆ ବିଷୟରେ ଆମେ ଆଉ କହିବା ପାଇଁ ଚାହୁଁନୁ। କିନ୍ତୁ ଆମର ଯେଉଁ ରାସ୍ତା ରୋକ ପାଇଁ ଆଗାମୀ 17 ତାରିଖ ଦିନ ମୁଖ୍ୟ ରାସ୍ତା ଯେଉଁ 326 ପାରଳାଖେମୁଣ୍ଡିଠୁ ମୋହନା ପର୍ଯ୍ୟନ୍ତ ରାସ୍ତା ରୋକ ଥିଲା। ଆଜି ଆମର ଛେଲାଗଡ଼ ପଞ୍ଚାୟତର କମିଟି ମାନେ ସବୁ ବସିଛନ୍ତି। ଗାଁର ମୁଖିଆ ଅଛନ୍ତି ଜଗନ୍ନାଥ ରଣଜିତ, ନ୍ୟାୟ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ବୈଠକ ହେଇଥିଲା ଏବଂ ଆମର କୈଳାସ ପାତ୍ର ଅଛନ୍ତି ଗାଁ ମୁଖିଆ ଏବଂ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟ ଅଛନ୍ତି। ଏଇ ଡେଟ୍ଟା କେବଳ ଚେଞ୍ଜ କରିଲୁ, ଯେହେତୁ ଆଗାମୀ 24 ଦିନ ସେ ରାସ୍ତା ଯେଉଁ ଡିମାଣ୍ଡ ଆମର ଅଛି ସେଇଟା ପୁଣି ରହିବ, ସେଦିନ ଷ୍ଟ୍ରାଇକ୍ ହେବ। ତାର କାରଣ ହେଲା ଯେ ଗଜପତି ଜିଲ୍ଲାର ତିନିଟା ପଞ୍ଚାୟତର ଯେତିକି ବିଏସ୍ଏନ୍ଏଲ୍ ଟାୱାର କିମ୍ବା ଅନ୍ୟ ଟାୱାର ଅଛି, ଚାଲୁ ଯଦି ହେଇଗଲା ତାହେଲେ ଆମେ ଓହରିବୁ, ଯଦି ନାହିଁ ବୋଲେ ଆମେ ଯେମିତି ଆମର ରାଲି ହେବା କଥା ହେବ, ସେଥିରେ କିଛି କହିବାର ନାହିଁ। ସେତେବେଳେ ଜିଲ୍ଲା ପ୍ରଶାସନ ବୁଝିବେ। କିନ୍ତୁ ଷ୍ଟ୍ରାଇକ୍ ହେବା ପାଇଁ ଆମର ନିଷ୍ପତ୍ତି ନିଆହେଇଛି, ଷ୍ଟ୍ରାଇକ୍ ହେବାଟା ହେବ।
ତ କାହିଁକି ସାର୍ ଆପଣମାନେ ତାରିଖକୁ କାହିଁ ଅଦଳ ବଦଳ କଲେ?
ଆପଣ ଦେଖୁଛନ୍ତି, ଯେଉଁଟାକି ଏବେ ଆମର ଯେଉଁ ଝିଅ ଯେଉଁ ଆମର ଆତ୍ମହତ୍ୟା କଲେ, ତା ପାଇଁ ଗୋଟେ ଶୋକସଭା ବି ଆଜି 5 ମିନିଟ୍ କରାଯାଇଥିଲା ଏଇ ପଞ୍ଚାୟତରେ। ତାପରେ ଏଇ ଯେଉଁ ରାସ୍ତା ରୋକ, ଜନସାଧାରଣଙ୍କର ଯେଉଁ ଡିମାଣ୍ଡ ଅଛି, ଯେଉଁ ରାସ୍ତା ରୋକ ରଖୁଛନ୍ତି ସାରା ଓଡ଼ିଶା, ତେଣୁ ତା ପାଇଁ ଆମର ସ୍ୱତନ୍ତ୍ର ପାଇଁ ଆମେ ଏଇଟା କରିଛୁ, 24 ତାରିଖକୁ ଚେଞ୍ଜ କରାହେଇଛି।
ଉକ୍ତ ବୈଠକର ପ୍ରାରମ୍ଭରୁ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ଛାତ୍ରୀ ସୁଶ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ଶୋକ ପ୍ରାର୍ଥନା କରାଯାଇ ବୈଠକଟିକୁ ଆରମ୍ଭ କରାଯାଇଥିଲା। ଉକ୍ତ ବୈଠକରେ ଗତ 12/7/25 ତାରିଖ ଦିନ କରାଯାଇଥିବା ପୂର୍ବ ବୈଠକର ବିବରଣୀ ପାଠ କରାଯାଇଥିଲା। ଏହାପରେ ଆମ ଛେଳାଗଡ଼ ଓ ଡାବରଗୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ବିଏସ୍ଏନ୍ଏଲ୍ ଟାୱାର ନିମନ୍ତେ 326 ଏ ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ମୁଖ୍ୟ ରାଜରାସ୍ତା ସଂଯୋଗ କରୁଥିବା ରାଜପଥକୁ ଅବରୋଧ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ତା ଆସନ୍ତା 17/7/2025 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦେଇଥିବାରୁ ତାହା ଆସନ୍ତା 17/7/2025 ତାରିଖ ବଦଳରେ ଆସନ୍ତା 24/7/2025 ତାରିଖ ଗୁରୁବାର ଦିନ ଆମ ତିନି ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ନିମନ୍ତେ କମିଟି ମାଧ୍ୟମରେ ନିଷ୍ପତ୍ତି ନିଆଗଲା। ଉକ୍ତ ବୈଠକରେ ବିଶିଷ୍ଟ ସମାଜସେବୀ ଜଗବନ୍ଧୁ ଦାସ, ଗ୍ରାମ ମୁଖିଆ ଜଗନ୍ନାଥ ରଣଜିତ, କୈଳାସ ଚନ୍ଦ୍ର ପାତ୍ର ଓ ପ୍ରତ୍ୟେକ ୱାର୍ଡ ସଭ୍ୟ, ସଭ୍ୟା, ବୁଦ୍ଧିଜୀବୀ ମାନଙ୍କ ଉପସ୍ଥିତିରେ ଆଜିର ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।